ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି କଳିଙ୍ଗ ଟିଭି ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ପରିବାରକୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତର ପୁରସ୍ତରମପୁର ଗ୍ରାମ ପରିସରରେ ଥିବା ଅଭିଯାନଠାରେ। ଅନେକ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେପରିକି ପୁଚି, ରଙ୍ଗୋଲି, ମ୍ୟୁଜିକ୍ ଚେୟାର, କବାଡ଼ି ଏବଂ ନୃତ୍ୟ ପ୍ରତିଯୋଗିତା। ଏଠାରେ ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀମାନେ ଆସି ଯୋଗ ଦେଇ କୃତି ହୋଇଛନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା ଦର୍ଶକମାନଙ୍କୁ।
ଆଜିର ଯେଉଁ ଅଭିଯାନ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା ରଜର ରାଜକନ୍ୟା, ଏଠି ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଥିଲା, ଯେମିତିକି ପୁଚି ନା ଡ୍ୟାନ୍ସ, ଡ୍ରଇଂ, ରଙ୍ଗୋଲି, ବିଭିନ୍ନ ପ୍ରକାର ଖେଳ ଥିଲା। ଏଠି ସମସ୍ତେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ମୁଁ ବି ମଧ୍ୟ କରିଥିଲି। ଆଉ ଏଥିରେ ମୁଁ ରଜର ରାଜକନ୍ୟା ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
ଗାଁ ଗହଳିର ସଂସ୍କୃତି, ରଜ ହେଉଛି ଗୋଟେ ଗଣପର୍ବ। ଏ ଗଣପର୍ବରେ ସମସ୍ତେ ମିଶିକି ଏ ପର୍ବକୁ ମନେ ପକାନ୍ତୁ। ଆଉ ଆମେ ଯେଉଁ କହୁ, ପ୍ରତ୍ୟେକ ପର୍ବ ହେଉଛି ଗୋଟେ ଐତିହାସିକ, ଆଉ ଆ ସହିତ ଗୋଟେ ବିଜ୍ଞାନ ମଧ୍ୟ ଅଛି। ଲୋକଙ୍କ ଭିତରେ ସମ୍ପର୍କ, ଲୋକଙ୍କ ଭିତରେ ଭାଇଚାରା, ଲୋକଙ୍କ ଭିତରେ ସଂଗତି ଆଣିବାରେ ଗୋଟେ ଗୋଟେ ପର୍ବ ଆମକୁ ଏମିତି ବନ୍ଧା ହେଇକି ଅଛି। ଆଜି ସବୁଠାରୁ ବଡ଼ ଜିନିଷ, ଏଇଭଳି ପର୍ବରେ ଆମ ଯେଉଁ ପିଲାମାନେ ଆଜି ସବୁ ଏତେ ଟ୍ୟାଲେଣ୍ଟ ପିଲା ହେଇକି ବାହାରିଲେ, ତାଙ୍କ ଭିତରେ ପ୍ରତିଭା ବି ଆସିଲା। କିଏ ନାଚରେ, କିଏ ମୁର୍ଜ ପକାରେ, କିଏ ଗୀତ ଗାଇବାରେ, କିଏ ପୁଚିରେ। ଏଇ ଯେଉଁ ପ୍ରତିଭା ସବୁ ଥିଲା, ଆମେ ଖୋଜିକି ପାଇଲୁ, ସେଇଟା ହେଉଛି ବହୁତ ବଡ଼ କଥା।
ଆର ନେତୃତ୍ୱ ମଧୁଭାଇଙ୍କ ନେତୃତ୍ୱରେ ହେଇଥିଲା। ଏଠି ହିନ୍ଦୁ, ମୁସଲିମ ଏଠି ସମସ୍ତେ ଉପସ୍ଥିତ ଥିଲେ। ରଜ ମହୋତ୍ସବ ଖାଲି ହିନ୍ଦୁଙ୍କର ପର୍ବ ନୁହେଁ, ଏଠି ମୁସଲିମମାନେ ବି ପର୍ବ ପାଳନ କରିଥିଲେ। ଯାଉ, ବହୁତ ବହୁତ ଧନ୍ୟବାଦ ମଧୁଭାଇଙ୍କି ଆଉ ଏ ଗ୍ରାମବାସୀଙ୍କି। ଆଉ ବହୁତ କୁନି କୁନି ପିଲାମାନେ ବି ପ୍ରତିଯୋଗିତାରେ ଭାଗ ନେଇଥିଲେ, ଟ୍ରଫିମାନଙ୍କୁ ଟ୍ରଫି ବି ଦିଆଯାଇଥିଲା।
ରଜ ରାଜକୁମାରୀ ବା ରଜକନ୍ୟା ଭାବରେ ଆଜି ୱିନରମାନଙ୍କୁ, ଯେଉଁମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ଏବଂ ଯିଏ ବେଷ୍ଟ, ତାଙ୍କୁ ସବୁ ଆୱାର୍ଡ଼ ଦିଆଯାଇଛି। ଆଉ ଏଠି ମଧ୍ୟ ଆଜି ଗୋଟେ ଡକ୍ଟର ଏସ୍.ଏନ୍. ସୁବାରାଓ ଭାଇଜୀଙ୍କ ନାଁରେ ଭୂମି ପୂଜନ ହେଇଛି। ଆଜ୍ଞାମାଳ ଆସିଛି ପୁରୀ ମହାପ୍ରଭୁଙ୍କ ପାଖରୁ, ଗୋଟେ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ହେବା ପାଇଁ।
ଏହି ଅଭିଯାନ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଭାଗ ନେଇ କୃତି ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଛି।